Honorable Deputy Speaker sir, ଆପଣଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ଚାହୁଁଛି, ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଇଏ କାମ ଆରମ୍ଭ ହୋଇଥିଲା, ମଝାରେ ବନ୍ଦ ହେଇଯାଇଥିଲା, ପୁନର୍ବାର କାମ ଆରମ୍ଭ ହେଲାଣି। କୌଣସି ବିଷୟରେ CWCକୁ ୟାକୁ ରେଫର କରାହେଇଥିଲା କି ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ? ଏବଂ ଯଦି ରେଫର କରାହେଇଥିଲା, କେଉଁଥିପାଇଁ ରେଫର କରାହେଇଥିଲା? ତାଙ୍କର ଉତ୍ତର କ'ଣ ଆସିଲା? ସେ ଉତ୍ତରରେ ଅଧିକା କିଛି କ୍ଲାରିଫିକେସନ୍ ମାଗିଥିଲେ କି? ଯଦି ମାଗିଥିଲେ, ତାହେଲେ ତାକୁ ରିସବମିଟ୍ କରାହେଲାଣି ନା ନାହିଁ? ଏବଂ CWCର କ୍ଲିୟରେନ୍ସ ନ ଆସିଲା ପର୍ଯ୍ୟନ୍ତ ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ବନ୍ଦ ରହିବ ନା ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି ସେ ଚାଲିବ?
Honorable Minister.
Honorable Deputy Speaker sir, Lower ସୁକତେଲର କାର୍ଯ୍ୟ ଚାଲୁ ରହିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ତାକୁ କରିବା ପାଇଁ ସରକାର ସେଥିପାଇଁ ଚିନ୍ତା କରିଛନ୍ତି ଏବଂ ସେ କାର୍ଯ୍ୟକୁ ତ୍ୱରାନ୍ୱିତ ମଧ୍ୟ କରିଛନ୍ତି। ପ୍ରୋଜେକ୍ଟ ଅଥରିଟି ସେକେଣ୍ଡ RC ଯେଉଁଟା ରିଭାଇଜ୍ କଷ୍ଟ ଏଷ୍ଟିମେଟ୍, ତାକୁ CWC ପାଖରେ ଦାଖଲ କରିଥିଲେ, ଯେଉଁଟା CWC ଫେରାଇ ଦେଇଥିଲା ଏବଂ ସେ CWC ସେଥିରେ ଯେଉଁ ମନ୍ତବ୍ୟ ରଖିଥିଲେ, "In view of the above observations, these four Mahanadi basin irrigation and multipurpose projects from Odisha, namely Tel Integrated MRP, MPP, RC2 of Lower Suktel Irrigation Project, PPR of Khadgo Barrage Project and FR of the Telijor Irrigation Project are hereby returned to the state government of Odisha, and it is requested that the project proposals may be submitted afresh based on the award of Mahanadi Water Dispute Tribunal. These projects will not be considered as pending under appraisal with CWC henceforth." ଏଇଟା ଥିଲା CWCଙ୍କର ମତାମତ ଏବଂ ବର୍ତ୍ତମାନ 16 ମସିହାରେ ଦାଖଲ ହୋଇଥିବା ରିଭାଇଜ୍ କଷ୍ଟ ଏଷ୍ଟିମେଟ୍କୁ 19 ମସିହାରେ ସେମାନେ ଫେରାଇଛନ୍ତି। ଏବେ ଆମେ ଚିନ୍ତା କରୁଛୁ ଯେ ତାକୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଦ୍ୱାରା କାର୍ଯ୍ୟ କରାଇବା ପାଇଁ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁ ମାନ୍ୟବର ସଦସ୍ୟ ଯେଉଁ କଥା ଉଠେଇଛନ୍ତି, ସେ ନିଶ୍ଚିତ ଭାବରେ ସେ କଥାକୁ ସରକାର ଯଥେଷ୍ଟ ସହୃଦୟତାର ସହିତ ବିଚାର କରୁଛନ୍ତି।